ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 16 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆରମ୍ଭ ହେଲା ବିକଶିତ ଭାରତ ରୋଜଗାର ଯୋଜନା। ସବୁ ଯୁବକ ଯୁବତୀଙ୍କୁ ମିଳିବ 15,000 ଟଙ୍କା। ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅବସରରେ ଦେଶର ବଡ଼ ସମସ୍ୟାର ସମାଧାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ଯୁବପିଢ଼ିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି କମ୍ପାନୀ ଏବଂ ବ୍ୟବସାୟଗୁଡ଼ିକୁ ସବସିଡି ପ୍ରଦାନ କରିବେ, ଯେଉଁମାନେ ସର୍ବାଧିକ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ନମ୍ବର 2, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣା ଚାଉଳ। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଟି କମ୍ଭମପାତି, ମନ୍ତ୍ରୀମାନେ, ବରିଷ୍ଠ ଅଧିକାରୀ ଓ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ମାଗଣାରେ ଚାଉଳ ଯୋଗାଇ ଦିଆଯିବ। ଏହି ଯୋଜନା 8ଟି କେବିକେ ଜିଲ୍ଲା ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସାମିଲ କରାଯାଇଛି। ମୋଟ 41,082 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 3, ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। ଦେଶ ପାଳିଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହା ସହ ସେ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏହି ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ଦିଆଯିବ ବୋଲି ସେ କହିଛନ୍ତି। ଦୀପାବଳିରେ ଜିଏସ୍ଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ନମ୍ବର 4, ଲାଲକିଲ୍ଲାରୁ ମିଶନ ସୁଦର୍ଶନ ଚକ୍ର ଘୋଷଣା କଲେ ମୋଦି। ଦେଶର ସମୃଦ୍ଧି ସହ ସୁନିଶ୍ଚିତ ହେବ ପ୍ରତି ନାଗରିକଙ୍କ ସୁରକ୍ଷା। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲଗାତାର ଭାବେ ଏହା ତାଙ୍କର 12ତମ ସମ୍ବୋଧନ ଏବଂ ଦୀର୍ଘ ସମୟର ଭାଷଣ ଦେବାରେ ରେକର୍ଡ କରିଛନ୍ତି ମୋଦି। ସାରା ଦେଶକୁ ସମ୍ବୋଧନ କରିବା କ୍ରମରେ ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଲାଲକିଲ୍ଲାରୁ ଘୋଷଣା କରିଛନ୍ତି ମିଶନ ସୁଦର୍ଶନ ଚକ୍ର। ମୋଦି କହିଛନ୍ତି, ଦେଶ ପାଇଁ ମୁଁ ସଂକଳ୍ପ ନେଇଛି। ଏଥିପାଇଁ ମୋତେ ଦେଶବାସୀଙ୍କ ଆଶୀର୍ବାଦ ଲୋଡ଼ା। କାରଣ ସମୃଦ୍ଧି ଯେତେ ହେଉନା କାହିଁକି, ଯଦି ସୁରକ୍ଷା ନାହିଁ, ତାହେଲେ ଏହାର କିଛି ମହତ୍ତ୍ୱ ରହିବନି। ମୁଁ ଲାଲକିଲ୍ଲାରୁ କହୁଛି, ଆସନ୍ତା 10 ବର୍ଷ ଅର୍ଥାତ୍ 2035 ଯାଏଁ ରାଷ୍ଟ୍ରର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେପରିକି ହସ୍ପିଟାଲ, ରେଲୱେ ଓ ସାମରିକ ସ୍ଥଳମାନଙ୍କରେ ସୁରକ୍ଷା କଡ଼ାକଡ଼ି ହେବ। ନୂଆ ଟେକ୍ନୋଲୋଜି ଦ୍ୱାରା ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା କବଚ ସୃଷ୍ଟି ହେବ। ଫଳରେ ଦେଶର ପ୍ରତି ନାଗରିକ ନିଜକୁ ସୁରକ୍ଷିତ ମଣିବେ। ନମ୍ବର 5, ଫାର୍ମା ହବ୍ ହେବ ଓଡ଼ିଶା, ସୃଷ୍ଟି ହେବ 2.5 ଲକ୍ଷ ନିଯୁକ୍ତି। ସମଗ୍ର ଦେଶ ପାଳିଛି 79ତମ ସ୍ୱାଧୀନତା ଦିବସ। ସବୁଠି ଦେଶପ୍ରେମର ଭାବନା। ତ୍ରିରଙ୍ଗାର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ସମଗ୍ର ଦେଶବାସୀ। ଏହି ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ରାଜ୍ୟ ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ହେବ ଫାର୍ମା ହବ୍। ରାଜ୍ୟରେ ପ୍ରତିଷ୍ଠା ହେବ ବିଭିନ୍ନ ଔଷଧ କମ୍ପାନୀ। ଏଥିପାଇଁ ଏକ ଫାର୍ମା କନକ୍ଲେଭ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ଦେଶ ବିଦେଶର ପ୍ରମୁଖ ଔଷଧ କମ୍ପାନୀ ସାମିଲ ହେବେ। ସେମାନେ ନିଜ ନିଜର ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆଗ୍ରହ ଦେଖାଇବେ, ଯାହାଫଳରେ 2.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନମ୍ବର 6।
ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ସେ ଆହୁରି କହିଛନ୍ତି ଯେ ଆମ ବିକାଶ ମଡେଲର ତୃତୀୟ ସ୍ତମ୍ଭ ହେଉଛି ଭିତ୍ତିଭୂମି। ବିନା ଭିତ୍ତିଭୂମିରେ କୌଣସି ସମାଜର ବିକାଶ ସମ୍ଭବ ନୁହେଁ। ତେଣୁ ସରକାର ଚଳିତ ବଜେଟରେ ପୁଞ୍ଜି ଖର୍ଚ୍ଚ ପାଇଁ 65,000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି, ଯାହା ସାରା ଦେଶରେ ରାଜ୍ୟ ଜିଡିପିର ପ୍ରତିଶତ ମାପଦଣ୍ଡରେ ସର୍ବାଧିକ। ନମ୍ବର 7, ରାଜ୍ୟରୁ ଦମନ ହେବ ଅପରାଧ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ବି ଗିରଫ କରାଯିବ। ଭୁବନେଶ୍ୱରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। ରାଜ୍ୟରେ ସଂଗଠିତ ଅପରାଧକୁ ଦମନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ କିମ୍ବା ଶକ୍ତିଶାଳୀ ହୁଅନ୍ତୁ, ଗିରଫ କରାଯିବ, କଠୋର ଦଣ୍ଡ ଦିଆଯିବ। ମହିଳାଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଉଛି। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ଜେଲରେ ନୁହେଁ, ସମାଜର ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଓଡ଼ିଶା ଆଗାମୀ ଦିନରେ ଫାର୍ମା ହବ୍ ହେବ ବୋଲି ଗାନ୍ଧୀ ମାର୍ଗରୁ ଘୋଷଣା କରିଛନ୍ତି। ନମ୍ବର 8, ସପ୍ତାହ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ଏକ ସପ୍ତାହ ଭିତରେ ଗଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। କମିଟି ଗଠନ ପରେ ବୈଠକ ବସି ଅନୁମୋଦନ ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ଅଭିଜ୍ଞ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଉଚ୍ଚସ୍ତରୀୟ କମିଟି ବୈଠକ ବସି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାର ପ୍ରସ୍ତୁତ କରୁଥିବା ଏସ୍ଓପି ଆଧାରରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଏଥିସହ ଆସନ୍ତା 19 ତାରିଖରେ ରଥଯାତ୍ରା ପରବର୍ତ୍ତୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ମହାପ୍ରଭୁଙ୍କ ଯାନିଯାତ୍ରା ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ଓ ବ୍ୟବସ୍ଥିତ ହେବ, ସେ ନେଇ ବୈଠକରେ ଆଲୋଚନା ହେବ। ନମ୍ବର 9, ଦେଶରେ ଆରମ୍ଭ ହେଲା ବର୍ଷିକିଆ ଫାସ୍ଟାଗ ପାସ୍। 79ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ରାଜମାର୍ଗ ପ୍ରାଧିକରଣ ଦେଶରେ ଫାସ୍ଟାଗ ବର୍ଷିକିଆ ପାସ୍ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଜାତୀୟ ରାଜପଥରେ ଯାତ୍ରା କରିବା ସହଜ ହୋଇପାରିବ। ସେହିପରି ଏକ ଘରୋଇ ଯାନର ମାଲିକଙ୍କୁ ଥରେ ଟଙ୍କା ପଇଠ କରି ପୂରା ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅନୁମତି ଦେବ। ଏହି ପାସ୍ ଦ୍ୱାରା ଗୋଟିଏ ଯାନ ଟୋଲଗେଟ୍ରେ ଅତି କମ୍ରେ 200 କ୍ରସ୍ କରିପାରିବ। ଫାସ୍ଟାଗ ବାର୍ଷିକ ପାସ୍ ଡ୍ରାଇଭରମାନଙ୍କୁ ବାରମ୍ବାର ରିଚାର୍ଜ କରିବା, ଟୋଲ୍ ପେମେଣ୍ଟକୁ ତ୍ୱରାନ୍ୱିତ କରିବା ଏବଂ ଟୋଲ୍ ପ୍ଲାଜାରେ ଟ୍ରାଫିକ୍ ହ୍ରାସ କରିବାରେ ସକ୍ଷମ କରିବ। ନମ୍ବର 10, ଆସନ୍ତା 3 ଦିନ ପ୍ରବଳ ବର୍ଷାର ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଆସୁଛି ଆଉ ଦୁଇ ଲଘୁଚାପ, ଭରଣା ହେବ ନିଅଣ୍ଟିଆ ବର୍ଷା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ, ଗୋଟିଏ 19 ତାରିଖ ବେଳକୁ, ଅନ୍ୟଟି 27 ତାରିଖ ବେଳକୁ। ଏହି ଟ୍ରିପଲ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀର ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ। ଲଘୁଚାପ ଓ ମୌସୁମୀ ଟ୍ରପ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। ଏହା ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ସେହିପରି 27 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 11, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଏଲ୍ଆଇସି ବିଷୟରେ ତ ଆପଣ ନିଶ୍ଚିତ ଜାଣିଥିବେ। ଆମ ଦେଶରେ ଅନେକ ଲୋକ ନିଜର ଲାଇଫ୍ ଇନ୍ସୁରାନ୍ସ ପାଇଁ ଏଲ୍ଆଇସିକୁ ବାଛିଥାନ୍ତି। ଆଉ ଏବେ ସେହି ଏଲ୍ଆଇସିକୁ ନେଇ ଆସିଛି ବଡ଼ ଖବର। ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି, ଯେଉଁଥିରେ କି ମୋତିଲାଲ ଓସୱାଲ ଆଉ ଆଇଡିବିଆଇ କ୍ୟାପିଟାଲ ବ୍ୟାଙ୍କର ଭୂମିକା ନେଇପାରନ୍ତି। ଏଲ୍ଆଇସିରେ ଏବେ କେନ୍ଦ୍ର ସରକାରଙ୍କର ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି। ନମ୍ବର 12, ଓଟିଇଟି ବିନା ନିଯୁକ୍ତି ନିୟମିତକରଣ। ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ନୀତି ଉଲ୍ଲଂଘନର ତଦନ୍ତ ଆରମ୍ଭ।
ଓଡ଼ିଶାରେ ଅନେକ କନିଷ୍ଠ ଶିକ୍ଷକ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇ ମଧ୍ୟ 6 ବର୍ଷ ସେବା ପରେ ସରକାରୀ ଚାକିରିରେ ନିୟମିତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ସୂତ୍ରରୁ ଜଣାପଡ଼ିଛି, 2012 ନୀତି ଅନୁସାରେ ଓଟିଇଟି ଉତ୍ତୀର୍ଣ୍ଣ ନହେଲେ କୌଣସି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ ନାହିଁ। ତଥାପି ଯାଜପୁର ଓ ଖୋର୍ଦ୍ଧା ଭଳି ଜିଲ୍ଲାରେ ପୂର୍ବତନ ବିଜେଡି ସରକାରଙ୍କ କାର୍ଯ୍ୟାଳୟରେ ଏହି ନିୟମ ଉଲ୍ଲଂଘନ କରି ଅନେକ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ରେକର୍ଡରୁ ଜଣାପଡ଼ିଛି। ନମ୍ବର 13, ବର୍ଷ ଶେଷ ସୁଦ୍ଧା ବଜାରକୁ ଆସିବ Made in India semiconductor chip, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତ ଏପର୍ଯ୍ୟନ୍ତ ସେମି କଣ୍ଡକ୍ଟର ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। ପ୍ରତିବର୍ଷ ସେମି କଣ୍ଡକ୍ଟର ଆମଦାନୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ପରିସ୍ଥିତି ବଦଳିବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ତାଙ୍କ ଭାଷଣରେ କହିଥିଲେ ଯେ ଦେଶର ପ୍ରଥମ Make in India semiconductor chip ବର୍ଷ ଶେଷ ସୁଦ୍ଧା ବଜାରକୁ ଆସିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଶୁଳ୍କ ମଧ୍ୟରେ ଭାରତକୁ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ପ୍ରୟାସ ବିଷୟରେ କହିଥିଲେ। ନମ୍ବର 14, ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା, ତିନି ବରିଷ୍ଠ ଅଧିକାରୀଙ୍କୁ ଜବାବ ତଲବ କଲେ ସରକାର। ମେଗା ପାଇପ୍ ଜଳ ଯୋଗାଣରେ ଅବହେଳା ପାଇଁ ଜବାବ ତଲବ। ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଅଧିକାରୀ। ବାଲିପାଟଣା ସହକାରୀ ନିର୍ବାହୀ ଯନ୍ତ୍ରୀ, ବେଗୁନିଆ ସହକାରୀ ଯନ୍ତ୍ରୀ ଏବଂ ଢେଙ୍କାନାଳ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଜବାବ ତଲବ ହୋଇଛି। କାହିଁକି କାମ ଧିମେଇଛି, ସେ ନେଇ ଉତ୍ତର ଦେବାକୁ କଡ଼ା ଚିଠି କରିଛନ୍ତି ବିଭାଗୀୟ ଅଧିକାରୀ। କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ। ଏହାର ସନ୍ତୋଷଜନକ ଉତ୍ତର ଗୋଟିଏ ସପ୍ତାହ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ବାଦଲ ଫଟା ବର୍ଷାରେ କାନ୍ଦୁଛି କିସ୍ତୱାଡ଼, ଦ୍ୱିତୀୟ ଦିନରେ 60ରୁ ଅଧିକ ମୃତଦେହ ଉଦ୍ଧାର। ପ୍ରକୃତିର ପ୍ରକୋପରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଧରାଲି ଛାତିରେ ବିତିଥିବା ଦୁଃଖ ମନରୁ ନ ଲିଭୁଣୁରୁ ଜାମ୍ମୁ କାଶ୍ମୀର କିସ୍ତୱାର ବାଦଲ ଫଟା ବର୍ଷା ପୁଣି ନୂଆ ଦୁଃଖ ଦେଇଯାଇଛି। କ୍ଷଣିକ ଭିତରେ ଚାଲିଯାଇଛି ଅସଂଖ୍ୟ ଲୋକଙ୍କ ଜୀବନ। ଶତାଧିକ ନିଖୋଜ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ମିଳୁନି। ଏହାରି ଭିତରେ ଦେବଦୂତ ସାଜି 300 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ସେନା ଓ ଏନ୍ଡିଆର୍ଏଫ୍ର ମିଳିତ ଟିମ୍। ପ୍ରକୃତିର ପ୍ରକୋପରେ ଛାରଖାର କିସ୍ତୱାଡ଼ା ବାଦଲଫଟା ବର୍ଷାରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 200ରୁ ଅଧିକ ଲୋକଙ୍କର କୌଣସି ଖୋଜ ଖବର ମିଳୁନାହିଁ। 167ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନମ୍ବର 16, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଏବେ ଗାଡ଼ିରୁ ଫାଇନ୍ କାଟନି, ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ଏନେଇ ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଖାଲି ନିଷ୍ପତ୍ତି ନେଇଥିଲେ ତାହା ନୁହେଁ, ବରଂ ପୁରୁଣା ଗାଡ଼ି ଉପରେ ମୋଟା ଫାଇନ୍ ଦେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଖାସ୍ କରି ପେଟ୍ରୋଲ ପମ୍ପରେ ପୁରୁଣା ଗାଡ଼ି ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ଆକ୍ସନ ନେବାକୁ କୁହାଯାଇଥିଲା, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମାମଲା ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଶେଷରେ କୋର୍ଟ ରାୟ ଦେଇ କହିଛନ୍ତି ଯେ ବର୍ତ୍ତମାନ ପୁରୁଣା ଗାଡ଼ି ଉପରେ କୌଣସି ଫାଇନ୍ ପଡ଼ିବ ନାହିଁ, ଅର୍ଥାତ୍ 4 ସପ୍ତାହ ପର୍ଯ୍ୟନ୍ତ ଜରିମାନା ଛାଡ଼ କରାଯିବ। ଏନେଇ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ନୋଟିସ୍ କରିଛନ୍ତି। ଦିଲ୍ଲୀରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ସ୍ଥିତି ବିଗୁଡ଼ୁଥିବାରୁ ଅଡ୍ ଆଣ୍ଡ ଇଭେନ୍ ଲାଗୁ କରିଛନ୍ତି ସରକାର। ନମ୍ବର 17, ବଦଳିବାକୁ ଯାଉଛି ୟୁପିଆଇର ନିୟମ, ଆଉ ହେବନି ଟ୍ରାଞ୍ଜାକ୍ସନ୍। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମର ନୂଆ ନିୟମକୁ ଜାଣିବା ଆବଶ୍ୟକ। ସୂଚନା ଅନୁସାରେ ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ। ନମ୍ବର 18, ସ୍ୱାଧୀନତା ଦିବସରେ ଅଗ୍ନିଶମ କର୍ମଚାରୀଙ୍କୁ ଏସ୍ବିଆଇର ଉପହାର, ବିନା କୌଣସି ଗ୍ୟାରେଣ୍ଟିରେ ମିଳିବ 4 ଲକ୍ଷ ଟଙ୍କାର ଋଣ। 79ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଗ୍ନିବୀରମାନଙ୍କୁ ଏକ ବିଶେଷ ଉପହାର ଦେଇଛି। ଏଣିକି ଅଗ୍ନିବୀର ଯୋଜନା ଅଧୀନରେ ସେବା ଦେଉଥିବା ଅଗ୍ନିବୀରମାନେ କୌଣସି ଗ୍ୟାରେଣ୍ଟି ବିନା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ଏହି ପଦକ୍ଷେପ ସେହି ଯୁବକମାନଙ୍କୁ ସଶକ୍ତ କରିବା ଦିଗରେ, ଯେଉଁମାନେ କିଛି ବର୍ଷ ପାଇଁ ସେନାରେ ସେବା କରି ଦେଶକୁ ସୁରକ୍ଷା ଦିଅନ୍ତି। ଏହି ଯୋଜନା ଅନୁଯାୟୀ ଅଗ୍ନିବୀରମାନଙ୍କୁ ଋଣ ପାଇଁ କୌଣସି ପ୍ରକାରର ସମ୍ପତ୍ତି କିମ୍ବା ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଋଣ ନେବା ଉପରେ ଆଦାୟ ହେଉଥିବା ଶୁଳ୍କକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହାର ଅର୍ଥ ହେଉଛି, ଋଣ ନେବା ପାଇଁ ଅଗ୍ନିବୀରମାନଙ୍କୁ କୌଣସି ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ଏସ୍ବିଆଇ କହିଛି ଯେ।
ଏହି ଯୋଜନା କେବଳ ସେହି ଅଗ୍ନିବୀରମାନଙ୍କ ପାଇଁ, ଯାହାଙ୍କର ଦରମା ଆକାଉଣ୍ଟରେ ଏସ୍ବିଆଇରେ ଅଛି। ନମ୍ବର 19, ସ୍ୱାଧୀନତା ଦିବସରେ ମୋଦିଙ୍କ ଆରଏସ୍ଏସ୍ ପ୍ରଶଂସା, କଂଗ୍ରେସ କହିଲା ନିଜ ଅବସରକୁ ଅଟକାଇବାର ପ୍ରୟାସ। 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100 ମିନିଟରୁ ଅଧିକ ସମୟର ଭାଷଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷର ଯାତ୍ରାକୁ ଗୌରବମୟ ଓ ବିଶ୍ୱର ସର୍ବବୃହତ ଏନ୍ଜିଓ ଭାବେ ପ୍ରଶଂସା କରିଥିଲେ। ମୋଦି କହିଥିଲେ, ଗତ 100 ବର୍ଷ ଧରି ଆର୍ଏସ୍ଏସ୍ ସ୍ୱୟଂସେବକମାନେ ବ୍ୟକ୍ତି ନିର୍ମାଣ ଓ ରାଷ୍ଟ୍ର ନିର୍ମାଣ ପାଇଁ ମାତୃଭୂମିର କଲ୍ୟାଣ ନିମନ୍ତେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଆର୍ଏସ୍ଏସ୍ ଏହି ବର୍ଷ ଅକ୍ଟୋବରରେ ବିଜୟା ଦଶମୀରେ ନିଜର 100 ବର୍ଷ ପୂର୍ଣ୍ଣ କରୁଛି। କିନ୍ତୁ ମୋଦିଙ୍କ ଆର୍ଏସ୍ଏସ୍ ପ୍ରଶଂସା କଂଗ୍ରେସକୁ ସନ୍ତୁଷ୍ଟ କରିନାହିଁ। କଂଗ୍ରେସ ସାଂସଦ ମଣିକମ ଟାଗୋର ମୋଦିଙ୍କୁ କଟାକ୍ଷ କରି କହିଛନ୍ତି, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ 75 ବର୍ଷରେ ରାଜନୈତିକ ନେତାଙ୍କୁ ଅବସର ନେବା ପରାମର୍ଶ ସତ୍ତ୍ୱେ ମୋଦି ଆର୍ଏସ୍ଏସ୍କୁ ପ୍ରଶଂସା କରି ନିଜର 17 ସେପ୍ଟେମ୍ବର 2025ରେ 75 ବର୍ଷ ପୂର୍ଣ୍ଣ ହେବା ପରେ ଅବସରକୁ ଅଟାଇବାକୁ ଚେଷ୍ଟା କରୁଛନ୍ତି। ନମ୍ବର 20, ବିହାରର ଯୁବକଙ୍କ ପାଇଁ ଖୁସି ଖବର, ଏଣିକି ମାତ୍ର 100 ଟଙ୍କାରେ ଭରିପାରିବେ ପ୍ରତ୍ୟେକ ପରୀକ୍ଷା ଫର୍ମ। ବିହାରର ଯୁବପିଢ଼ିଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବା ଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟର ଯୁବକମାନଙ୍କୁ ବିଭିନ୍ନ ସରକାରୀ ଚାକିରି ପରୀକ୍ଷା ପାଇଁ ଆଉ ମହଙ୍ଗା ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏକ ନୂତନ ନୀତି ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆବେଦନ ଫି ମାତ୍ର 100 ଟଙ୍କା ରଖାଯିବ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିହାର ସରକାରଙ୍କ ଏହି ନିଷ୍ପତ୍ତି ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୁର୍ବଳତା କାରଣରୁ କୌଣସି ବି ଯୋଗ୍ୟ ପ୍ରାର୍ଥୀ ଯେପରି ସରକାରୀ ଚାକିରି ଆବେଦନରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା। ନମ୍ବର 21, ହରିୟାଣା ପଞ୍ଚାୟତ ନିର୍ବାଚନ ଇଭିଏମ୍ ଚୋରି ଧରିଲେ ସୁପ୍ରିମକୋର୍ଟ। ହରିୟାଣା ପଞ୍ଚାୟତ ନିର୍ବାଚନରେ ବ୍ୟବହୃତ ଇଭିଏମ୍ ଖେଳକୁ ଧରିପାରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ଇଭିଏମ୍ ଖୋଲାଯାଇଥିଲା, ଭୋଟ ଗଣାଯାଇଥିଲା। ଫଳାଫଳ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ଅଧିକାରୀଙ୍କ ଘୋଷିତ ବିଜୟ ପ୍ରାର୍ଥୀଙ୍କ ସପକ୍ଷରେ ମାତ୍ର 1000 ଖଣ୍ଡ ଭୋଟ ପଡ଼ିଥିଲା। ପରାଜିତ ମୋହିତ କୁମାରଙ୍କ ସପକ୍ଷରେ 1051 ଖଣ୍ଡ ଭୋଟ ପଡ଼ିଥିଲା। ଫଳାଫଳ ଜାଣିବା ପରେ ସୁପ୍ରିମକୋର୍ଟ ମୋହିତ କୁମାରଙ୍କୁ ବିଜୟ ପ୍ରାର୍ଥୀ ରୂପେ ଘୋଷଣା କରିବାକୁ ନିର୍ବାଚନ ଅଧିକାରୀଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ନମ୍ବର 22, ପୁଟିନଙ୍କ ସହ ସାକ୍ଷାତକାର ପୂର୍ବରୁ ଟ୍ରମ୍ପ କଲେ ବଡ଼ ଘୋଷଣା, ବିଶ୍ୱରେ ଚହଳ। ଆମେରିକା ଏବଂ ରୁଷ ମଧ୍ୟରେ ଆଲାସ୍କା ଶିଖର ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ କହିଥିଲେ ଯେ ଏହି ବୈଠକରୁ ନିଶ୍ଚିତ ଭାବରେ କିଛି ଫଳାଫଳ ବାହାରିବ। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ମୁଁ ୟୁକ୍ରେନ୍ ପକ୍ଷରୁ କୌଣସି ଚୁକ୍ତି କରିବାକୁ ଯାଉନାହିଁ। ମୋର ଲକ୍ଷ୍ୟ ହେଉଛି ପୁଟିନଙ୍କୁ ଆଲୋଚନା ଟେବୁଲକୁ ଆଣିବା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ପୁଟିନ ଅନୁଭବ କରନ୍ତି ଯେ ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ ତାଙ୍କୁ ଆଲୋଚନାର ଶକ୍ତିଶାଳୀ କରୁଛି, କିନ୍ତୁ ଏହି ଆକ୍ରମଣ କେବଳ ତାଙ୍କୁ କ୍ଷତି ପହଞ୍ଚାଉଛି। ସେ କହିଛନ୍ତି ଯେ ମୁଁ ଲୋକଙ୍କ ଜୀବନ ରକ୍ଷା ପାଇଁ ଯୁଦ୍ଧ ସମାପ୍ତ କରିବାକୁ ଚେଷ୍ଟା କରୁଛି। ଏହା ସହିତ ସେ ପୁଟିନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ଆଲୋଚନା ଫଳାଫଳ ପ୍ରଦାନ ନ କରେ, ତେବେ ରୁଷକୁ ଗମ୍ଭୀର ଆର୍ଥିକ ପରିମାଣର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 23, ଭୁବନେଶ୍ୱର ହେବ ଭାରତର ସର୍ବବୃହତ ବିମାନ ମରାମତି କେନ୍ଦ୍ର, ମିଳିବ ବଡ଼ ନିଯୁକ୍ତି ସୁଯୋଗ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତର ସର୍ବବୃହତ ମେଣ୍ଟେନାନ୍ସ, ରିପେୟାର ଓ ଓଭରହଲ୍ କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି, ଯାହା ଓଡ଼ିଶାରେ ଅର୍ଥନୀତି ଓ ନିଯୁକ୍ତି ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି ଏବଂ ଦେଶର ପୁରାତନ ତଥା ସର୍ବବୃହତ ଏମ୍ଆର୍ଓ ସେବା ପ୍ରଦାନକାରୀ ଏୟାର ୱାର୍କର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ଏହି ପ୍ରକଳ୍ପର ନିବେଶକ ଭାବେ ନିଯୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କହିବା ଅନୁସାରେ, ବର୍ତ୍ତମାନ ଏୟାରଲାଇନ୍ସମାନେ ସେମାନଙ୍କ ଆୟର 12ରୁ 15% ବିମାନ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଛନ୍ତି, ଯାହା ପ୍ରାୟତଃ ଅନ୍ୟ ରାଜ୍ୟ କିମ୍ବା ବିଦେଶରେ କରାଯାଉଛି। ନମ୍ବର 24, ସ୍ୱାଧୀନତା ଦିବସ ପାଳନ କରିବାକୁ ବିଦ୍ୟାଳୟ ଆସୁଥିଲେ ପ୍ରଧାନ ଶିକ୍ଷକ, ବାଟରେ ଚାପିଦେଲା ଅଜଣା ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର କେନାଲ ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ମୃତ ପ୍ରଧାନ ଶିକ୍ଷକଙ୍କ ନାମ ହେଲା ବିଜୟ କୁମାର ଶାସ୍ତ୍ରୀ। ସେ ମହାକାଳପଡ଼ା ବ୍ଲକ ସାନଗାଁ ବକ୍ର ମହାକାଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ଘର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଆଶ୍ରମ ବାଲିକୁଦା ଗ୍ରାମରେ ସ୍ୱାଧୀନତା ଦିବସ ପାଇଁ ସକାଳୁ ସକାଳୁ ବିଦ୍ୟାଳୟକୁ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ମାର୍ଶାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 25, କ୍ରୋମ୍କୁ କିଣିବେ ଅରବିନ୍ଦ ଶ୍ରୀନିବାସ, ଗୁଗୁଲକୁ ଦେଲେ ବଡ଼ ଅଫର। ବିକ୍ରି ହୋଇଯିବ ଗୁଗୁଲ କ୍ରୋମ୍, ଏପରି ଆଲୋଚନା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଆଉ ପରପ୍ଲେକ୍ସିଟିର ପ୍ରତିଷ୍ଠାତା ଅରବିନ୍ଦ ଶ୍ରୀନିବାସ ଏହି ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। ଏକ ବଡ଼ ଧରଣର ପଦକ୍ଷେପରେ ଭାରତୀୟ ବଂଶୋଦ୍ଭବ ସିଇଓ ଅରବିନ୍ଦ ଶ୍ରୀନିବାସନଙ୍କ ନେତୃତ୍ୱାଧୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ପରପ୍ଲେକ୍ସିଟି ଗୁଗୁଲ କ୍ରୋମ୍କୁ କିଣିବା ପାଇଁ 34.5 ବିଲିୟନ ଡଲାରର ଏକ ବଡ଼ ଅଫର ଦେଇଛି। ଏହି ରାଶି ଭାରତୀୟ ମୁଦ୍ରାରେ ପ୍ରାୟ 3.2 ଲକ୍ଷ କୋଟି ଟଙ୍କା ହେବ। ପରପ୍ଲେକ୍ସିଟି ଏଆଇର ଏହି ପ୍ରସ୍ତାବ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗୁଗୁଲ ଆମେରିକାରେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛି। ଏକ ଆମେରିକୀୟ ଅଦାଲତ ଅନଲାଇନ୍ ସର୍ଚ୍ଚରେ ଗୁଗୁଲର ଏକଚାଟିଆ ଅଧିକାରକୁ ବେଆଇନ ଘୋଷଣା କରିଛନ୍ତି। ନମ୍ବର 26, ଟ୍ରମ୍ପଙ୍କ ଟାରିଫ ଟେନସନ ଭିତରେ ଚାଇନା କଲା ବଡ଼ ଘୋଷଣା। ଚାଇନା ବୈଦେଶିକ ମନ୍ତ୍ରାଳୟ ଗୁରୁବାର କହିଛି ଯେ ଭାରତ ଓ ଚୀନ ଦୁଇଟି ପ୍ରମୁଖ ବିକାଶଶୀଳ ଦେଶ ଏବଂ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଉଭୟ ଦେଶ ପରସ୍ପରର ସଫଳତାରେ ସହଯୋଗୀ ହେବା। ଏହି ମନ୍ତବ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ପଣ୍ୟ ଉପରେ 50% ଟାରିଫ ଲଗାଇବା ଧମକ ଉପରେ ଆସିଛି। ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି, ଚାଇନା ଓ ଭାରତ ନେତାଙ୍କ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହମତିକୁ କାର୍ଯ୍ୟକାରୀ କରିବା ପାଇଁ ଚୀନ ଭାରତ ସହ କାମ କରିବାକୁ ପ୍ରସ୍ତୁତ। ଆମେ ରାଜନୈତିକ ପରସ୍ପର ବିଶ୍ୱାସ ବୃଦ୍ଧି, ବିଭିନ୍ନ କ୍ଷେତ୍ରରେ ଆଦାନ ପ୍ରଦାନ ଓ ସହଯୋଗ ବୃଦ୍ଧି ଏବଂ ସାଙ୍ଗଙ୍କୁ ସମସ୍ୟା ଯୋଗୁଁ ସମାଧାନ କରିବାକୁ ଚାହୁଁଛୁ। ସେ ଆହୁରି କହିଛନ୍ତି ଯେ ସାଂଘାଇ ସହଯୋଗ ସଂଗଠନ ଭଳି ବହୁପାକ୍ଷିକ ମଞ୍ଚରେ ଉଭୟ ଦେଶ ମିଳିତ ଭାବେ କାମ କରି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିପାରିବେ। ନମ୍ବର 27, ଟି-20ରେ ଅଭିଷେକ ଶର୍ମା ବନାମ ତିଲକ ବର୍ମା, ପ୍ରଥମ ସ୍ଥାନ ପାଇଁ ଟିମ୍ ଇଣ୍ଡିଆରେ ଲଢ଼େଇ। ଟି-20ରେ ଅଭିଷେକ ଶର୍ମାଙ୍କ ଗାଦି ଟଳମଳ, ପ୍ରଥମ ସ୍ଥାନ ଛଡ଼ାଇ ନେବେ ଟିମ୍ ମେଟ୍? ମାତ୍ର ଗୋଟିଏ ସିରିଜର ମାମଲା, 25 ପଏଣ୍ଟରେ ଖେଳ ଖତମ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ଖେଳାଳିମାନଙ୍କ ସଦ୍ୟତମ ରାଙ୍କିଙ୍ଗ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଅନେକ ଭାରତୀୟ ଖେଳାଳି ଶୀର୍ଷ ସ୍ଥାନକୁ ବଜାୟ ରଖିଛନ୍ତି। ଟି-20ରେ ଅଭିଷେକ ଶର୍ମା ଟପ୍ ସିଟ୍ରେ ବସିଛନ୍ତି। ସେହିପରି ତିଲକ ବର୍ମା ତୃତୀୟରେ ରହିଥିବା ବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ରହିଛନ୍ତି। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆରେ ପ୍ରତିଦ୍ୱନ୍ଦିତା, ପ୍ରଥମ ସ୍ଥାନ ଛଡ଼ାଇ ନେବାକୁ ତୟାରୀ, ଅଭିଷେକଙ୍କୁ ଚେକ୍ ଦେବେ ତିଲକ। ଆଇସିସି ଟି-20 ରାଙ୍କିଙ୍ଗ ରିପୋର୍ଟରେ ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 28, ବିଭାଜନକୁ ନେଇ ପାଠ ପଢ଼ିବେ ଛାତ୍ରଛାତ୍ରୀ, ନୂତନ ମଡ୍ୟୁଲ ସାମିଲ କଲା NCERT. National Council of Educational Research and Training ଭାରତର ବିଭାଜନ ଉପରେ ଏକ ନୂତନ ଅଧ୍ୟାୟ ମଡ୍ୟୁଲ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀଙ୍କୁ ଏହି ଐତିହାସିକ ଘଟଣାର ଗଭୀର ଅନୁଧ୍ୟାନ ପାଇଁ ସୁଯୋଗ ପ୍ରଦାନ କରିବ। ଏହି ମଡ୍ୟୁଲ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ 1947 ମସିହାରେ ହୋଇଥିବା ଦେଶ ବିଭାଜନର ସାମାଜିକ, ରାଜନୈତିକ ଓ ମାନବୀୟ ଦିଗଗୁଡ଼ିକୁ ଗଭୀର ଭାବେ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଛି ବୋଲି ବିଭାଗ ଦାବି କରିଛି। ଏହି ମଡ୍ୟୁଲରେ ବିଭାଜନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ସ୍ଥାନାନ୍ତରଣ, ସାମ୍ପ୍ରଦାୟିକ ହିଂସା ଏବଂ ଏହାର ଦୀର୍ଘକାଳୀନ ପ୍ରଭାବ ଉପରେ ଆଲୋକପାତ କରାଯାଇଛି। ଏହା ସହିତ ବିଭାଜନର କାରଣ, ବ୍ରିଟିଶ ଔପନିବେଶିକ ନୀତିର ଭୂମିକା ଏବଂ ଏହାର ପରିଣାମରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ରାଜନୈତିକ ସୀମାରେଖା ଉପରେ ମଧ୍ୟ ଆଲୋଚନା କରାଯାଇଛି। ନମ୍ବର 29, ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ, ଅଙ୍କୁଶ ଲଗାଇବାକୁ ବାରମ୍ବାର ଚିଠି ପରେ ବି ମାନୁନାହାନ୍ତି ସରକାର। ଶାସନ ବ୍ୟବସ୍ଥାରେ ଆଉଟସୋର୍ସିଂ ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ଚିଠି ପରେ ଚିଠି, ତାଗିଦ ପରେ ତାଗିଦ କରାଯାଇଛି। ହେଲେ କିଛି ବାବୁଙ୍କ ଆଉଟସୋର୍ସିଂ ପ୍ରୀତି ଏବେ ପୁଣି ଥରେ ଆଉଟସୋର୍ସିଂ ନିଯୁକ୍ତି ପାଇଁ ବାଟ ଖୋଲିଛି।